ଫ୍ରେଣ୍ଡସ୍, ନମସ୍କାର। ଆଜି ସୁଭଦ୍ରା ଯୋଜନାର ଇନଫର୍ମେସନ୍ ଜାଣିବା ପାଇଁ ଆପଣ କେମିତି ମୋବାଇଲରେ ଚେକ୍ କରିପାରିବେ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆମେ ଯିବା ସ୍କ୍ରିନ୍ ଉପରକୁ। ଏଠାରେ ସର୍ଚ୍ଚ କରିବା। ଦେଖନ୍ତୁ, ଏଠାରେ ଗୁଗୁଲରେ ସର୍ଚ୍ଚ କରିବା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରିଦିଅନ୍ତୁ। ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ପ୍ରଥମ ଇଣ୍ଟରଫେସ୍କୁ ଆପଣ କ୍ଲିକ୍ କରିବେ। ସୁଭଦ୍ରା ଯୋଜନା ପ୍ରଥମ ଇଣ୍ଟରଫେସ୍ ଆସିଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ଇନଫର୍ମେସନ୍ ପଳେଇ ଆସିବ। ଏଇଭଳି ଆସିଲା ପରେ ଆପଣ ଏଇଭଳି ଇଣ୍ଟରଫେସ୍ ଦେଖନ୍ତୁ। ୱେଟ୍ କରନ୍ତୁ, ନେଟ୍ ସ୍ଲୋ ଥିବାରୁ ଏଇଭଳି ଇଣ୍ଟରଫେସ୍ ଆସୁଛି। ମୁଁ ଏହାକୁ ଡେସ୍କଟପ୍ ମୋଡ଼୍ ଅଲରେଡ଼ି କରିସାରିଛି। ଯଦି ଆପଣ ଡେସ୍କଟପ୍ ମୋଡ଼୍ ନ କରିକି ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ଡେସ୍କଟପ୍ ମୋଡ଼୍ ଅଫ୍ କରିଦେଉଛି। ଯଦି ଅଫ୍ କରିଦେଉଛି, ତାହେଲେ ଏଇଭଳି ଇଣ୍ଟରଫେସ୍ ଆସୁଥିବାର ଦେଖିବେ। ଆପଣଙ୍କର ଆକାଉଣ୍ଟ କେଉଁମାନଙ୍କର KYC ହେଇନି, ଆଧାର ନମ୍ବର ଲିଙ୍କ ହେଇନି, ସେମାନେ ମଧ୍ୟ ଜାଣିପାରିବେ କେମିତି। ଆପଣଙ୍କର କାହାର ରିଜେକ୍ଟ ହେଇଛି, ସେ ବି ଜାଣିପାରିବେ। କାହାର ଆପଣଙ୍କର ରିଜେକ୍ଟ ହେଇଛି କି ନାହିଁ ବା କେଉଁମାନେ ପାଇଛନ୍ତି କି ନାହିଁ, ତାହା ବି ଇନଫର୍ମେସନ୍ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। କେମିତି ଆପଣ ଜାଣିପାରିବେ ତାହା ମୁଁ ଏହାକୁ ଡେସ୍କଟପ୍ ମୋଡ଼୍ କରିନେଉଛି। ଡେସ୍କଟପ୍ ମୋଡ଼୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିଲା। ପ୍ରଥମ ଦେଖନ୍ତୁ, ହିତାଧିକାରୀଙ୍କର ତାଲିକା ତଳେ ଲେଖା ରହିଛି। ଏଠାରେ ଦେଖନ୍ତୁ, ହିତାଧିକାରୀଙ୍କର ତାଲିକା ମୋବାଇଲରେ ଆପଣ ନିଶ୍ଚିତ ଭାବରେ କରିପାରିବେ। ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ପ୍ରଥମେ ଦିଆହେଇଛି, ଦେଖନ୍ତୁ, ଜିଲ୍ଲା ଚୟନ କରନ୍ତୁ। ଆପଣ ଇଂଲିଶ କରିପାରନ୍ତି, ଓଡ଼ିଆ କରିପାରନ୍ତି। ଏଠାରେ ଦେଇଛି ଆପଣଙ୍କର ହିସାବରେ। ଆପଣ ଏଠାରେ ଦେଖନ୍ତୁ, ଓଡ଼ିଆ ଲେଖାରେ ଅଛି। ଓଡ଼ିଆ ଉପରେ କ୍ଲିକ୍ କରିବେ। ଇଂଲିଶ କରନ୍ତୁ କିମ୍ବା ଓଡ଼ିଆ କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯାହା କରିବେ ଚଳିବ। ମୁଁ ଏହାକୁ ଚୟନ କରିନେଉଛି ଗୋଟିଏ ଜିଲ୍ଲା କଟକ। ତାପରେ ପୁଣି ଏହାକୁ ଆଠଗଡ଼ ପଞ୍ଚାୟତ ସିଲେକ୍ଟ କରିନେଉଛି। ପଞ୍ଚାୟତ ମୁଁ ଅନ୍ତ ସିଲେକ୍ଟ କଲା ପରେ ଏଠାରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଦେଇଛି। ମୁଁ ଏହାକୁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅନୁମୋଦିତ ତାଲିକା ଆଉ ଏ ପାଖରେ ଦେଇଛି ପ୍ରତ୍ୟାଖ୍ୟାନ ତାଲିକା। ତାର ଅର୍ଥ ହେଉଛି ରିଜେକ୍ଟ ହେଇଥିବା ତାଲିକା ଆଉ ଆପଣଙ୍କର ଦିଆଯାଇଥିବା ତାଲିକା ଏଠାରେ ରହିଛି। ଆପଣ ଏହାକୁ ଡାଉନଲୋଡ଼, ଏହା ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିବେ। ଏମିତି କରିକି ଏହାପରେ କ୍ଲିକ୍ କରିଦିଅନ୍ତୁ, ଡାଉନଲୋଡ଼ଟି ହେଇଗଲା। ଆପଣଙ୍କ ରିଜେକ୍ଟ ଅପସନ୍ଟି ଏଠାରେ ପଳେଇ ଆସିଛି। ଯାହାର ରିଜେକ୍ଟ କ'ଣ ପାଇଁ ହେଇଛି ଏଠାରେ ଦେଖାଯାଉଛି। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ମୁଁ ଆଉ ଗୋଟେ ଦେଖେଇବି। ଆପଣଙ୍କର ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ, ଆପଣ ଜାଣିବେ କେମିତି ନା ଏଇଠାରେ ହିଁ ଜାଣିପାରିବେ। ଦେଖନ୍ତୁ, ତା ପର ଅପସନ୍ଟା ଦେଇଛି, ତାର ପର ଅପସନ୍କୁ ଚୁଜ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଏଇ ଅପସନ୍ଟାକୁ ଦେଖନ୍ତୁ, ବ୍ୟାଙ୍କ ଏସି ଚଳିତ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, କାହାକୁ ଆବଶ୍ୟକ ଅପଡ଼େଟ୍ କରିବା ପାଇଁ କହୁଛି। ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠାରେ ଜିଲ୍ଲା ଚୟନ କରନ୍ତୁ। ମୁଁ କଟକକୁ ଚୟନ କରୁଛି, ବ୍ଲକ ଆଠଗଡ଼ ଆଉ ଅନ୍ତପୁରକୁ ଚୟନ କରିନେଉଛି। ଦେଇକି ଏଠାରେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଦେଖନ୍ତୁ, NPCI ବିଫଳ ତାଲିକା, ମାନେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହୋଇନଥିବା ତାଲିକାଟି ଏଠାରେ ଦେଉଛି। ମୁଁ ଏହା ଉପରେ କ୍ଲିକ୍ କଲି, ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କଲା ପରେ ଏଇଭଳି ଇଣ୍ଟରଫେସ୍। ଏମାନଙ୍କର ଦେଖନ୍ତୁ, ଏଠାରେ ସବୁ ଦିଆଯାଇଛି, ଆଧାର not available. ଏମାନଙ୍କର ଆଧାର କାର୍ଡ଼ରେ ତାଲିକାରେ ବା ଆଧାର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ସେଥିପାଇଁ ଏହାକୁ DBT କରିବା ପାଇଁ କୁହାଯାଉଅଛି। DBT କଲେ ସେମାନଙ୍କ ଆକାଉଣ୍ଟକୁ ପଇସାଟି ଯିବ। ଦେଖନ୍ତୁ, ପଇସା ସମସ୍ତେ ପାଇବେ ଯେଉଁମାନଙ୍କର ଲିଷ୍ଟ ଆସିଛି। ଯେଉଁମାନଙ୍କର ଲିଷ୍ଟ ନାହିଁ, ସେମାନେ କେମିତି ପାଇବେ, ତାହାର ଟିକିନିକି ବିବରଣୀ ଆମେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବୁ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you. Jay Hind.